ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପଦ୍ମାଳୟା କିଚେନ୍କୁ welcome କରୁଛି। ତ ଝୁଡ଼ଙ୍ଗ ଭଜାର ରେସିପି ସେୟାର କରିବି, ଚାଲନ୍ତୁ ଦେଖିନେବା ମୁଁ ସେଥିପାଇଁ କ'ଣ କ'ଣ ସବୁ ନେଇଛି। ମୁଁ ଏଠି ଝୁଡ଼ଙ୍ଗ 300କୁ ଧୋଇକି କାଟି ନେଇଛି, ଆଉ ଗୋଟେ ଆଳୁକୁ ନେଇଛି ଧୋଇକି, ଟମାଟୋ ଗୋଟେ ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଆଉ ଏଠି ତା ଦେହରେ ଦେବା ପାଇଁ ମସଲା ମୁଁ ନେଇଛି ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟା, ଆଉ ରସୁଣ 5-6 କୋଲା। ତ ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା ଆମ ଭଜା। ମୁଁ ଆଗ ମସଲାଟା ବାଟି ନେବା ଆମେ। ମୁଁ ପ୍ରଥମେ ଗ୍ୟାସ୍ରେ ପ୍ୟାନ୍ ବସେଇକି ତାକୁ ଗରମ କରିନେଇଛି। ଏବେ ମୁଁ ତା ଦେହରେ ତେଲ ଦେବି, ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଆମେ ତା ଦେହରେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ। ଆଉ ଲଙ୍କା ଗୋଟେ ଦେଇଦେବା। ଯେହେତୁ ଆମେ ମସଲାରେ ଲଙ୍କା ନେଇଛେ, ତ ଏଥିରେ ମୁଁ କମ୍ ଲଙ୍କା ସେଥିପାଇଁ ଦେଲି। ତାପରେ ଆମେ ପିଆଜ ଦେଇଦେବା। ଏବେ ଭାଜି ହେଇଗଲାଣି, ତାକୁ ଆମେ ବେଶୀ ଭାଜିବାନି, ଟିକେ ଲାଇଟଲି ତାକୁ ଭାଜିବା। ତାପରେ ମୁଁ ଏବେ ତା ଦେହରେ ପରିବା ଦେଇଦେବି। ଏବେ ଆମେ ତା ଦେହରେ ଲୁଣ ଦେବା, ହଳଦୀ, ଆପଣମାନେ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଯେହେତୁ ମୁଁ ମସଲାରେ ଲଙ୍କା ନେଇଛି, ସେଥିପାଇଁ ମୁଁ ଆଉ ଲଙ୍କା ଗୁଣ୍ଡ ଆଡ଼େ ଦେବିନି। ଏବେ ତାକୁ ଆମେ ଘୋଡ଼େଇ ନେବା। ଆଉ ଗ୍ୟାସ୍କୁ ଏବେ ଟିକେ ସିମ୍ କରିଦେବା। ଏବେ ପାଖାପାଖି 5 ମିନିଟ୍ ହେଇଗଲାଣି, ଆମେ ଦେଖିବା ଘୋଡ଼ଣୀ କାଢ଼ିକି। ତ ଭଜାର ପାଣି ଅଂଶଟା ମରିଯାଇଛି। ଏବେ ଆମେ ତା ଦେହରେ ମସଲା ଦେଇଦେବା। ମସଲାଟାକୁ ମୁଁ ପାଣି ଆଡ଼୍ କରିଦେଇଥିଲି। ପାଣି ଦେଇକି ଦେଲେ ତା'ର ଚୋପାଟା ତଳକୁ ରହିଯିବ, କେବଳ ମସଲାଟା ହିଁ ଯିବ। ଏକା ସାଙ୍ଗେ ଟମାଟୋଟା ବି ଦେଇଦେବା। ବେଶୀ ପାଣି ଦେବେନି ମସଲାରେ, ଏଇଭଳିଆ ରହିବ। ତ ଆମେ ଏବେ ତାକୁ ଘୋଡ଼େଇ ନେବା ଆଉ 5-7 ମିନିଟ୍। ସିମ୍ କରିଦେବା ଗ୍ୟାସ୍କୁ। ଆମେ ଏବେ ଦେଖିନେବା। ତ 5ରୁ 7 ମିନିଟ୍ ହେବ ଆମେ ଘୋଡ଼େଇ ଦେଇଥିଲେ। ଏବେ ପରିବା ପୁରା ସିଝି ଯାଇଥିବ, ମସଲା ବି ହେଇଯାଇଥିବ। ଦେଖନ୍ତୁ, ପରିବା ପୁରା ସିଝି ଯାଇଛି, ଭଜା ଆଳୁ ବି ସିଝି ଯାଇଛି।
ଏବେ ଆମେ ତାକୁ ଜାରିବା ପାଇଁ ଆଉ ଟିକେ ତେଲ ଦେଇକି ଏମିତି ଫ୍ଲାଟ୍ କରିଦେବା କଡ଼େଇରେ। ଏବେ ଆମେ ତାକୁ ଟିକେ ଗୋଳେଇ ନେବା, ଆଉ ଥରେ ଏମିତି ଓଲଟେଇ ଦେବା। ଏବେ ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଗଲାଣି। ତ ମସଲା ପୁରା ଜାରି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଭଜା ହେଲା ପରେ ମୁଁ ତାକୁ ଗୋଟେ ବାଉଲରେ କାଢ଼ି ନେଇଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ମୋ ଚ୍ୟାନେଲକୁ। ରହୁଛି, ବାଏ।